ଯଦି ପଖାଳ ଭାତ ସହିତ ମାଛ ପୋଡ଼ା ଟିକେ ହେଇଯାଏ, ତାହେଲେ ପଖାଳ ଭାତଟା ପୁରା ଜମିଯାଏ। ଚାଲନ୍ତୁ, ସମସ୍ତଙ୍କର ଫେଭରେଟ୍ ମାଛ ପୋଡ଼ା ବନେଇବା। ତା ପାଇଁ 4 କିଲୋ ରସୁଣ, ଖଣ୍ଡେ ଅଦା, ସୋରିଷ, କିଛି ଜିରା ତାକୁ ଦେଇକି ବଢ଼ିଆ ସେ ବାଟି ନେବା। 2ଟା କଖାରୁ ପତ୍ର ଏଠି ନେଇଯାଇଛି। ତା ଦେହରେ ମାଛରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଗରୁ ମିଶେଇକି ରଖିଥିଲି, ତାକୁ ଦେଇଦେବା। ତା ଦେହରେ ବନେଇକି ରଖିଥିବା ବେସର ଆଉ କିଛି କଟା ପିଆଜ, କଟା ଟମାଟୋ, କଞ୍ଚା ଲଙ୍କା, ଆମ୍ବୁଲ, 3 ଚାମଚ ସୋରିଷ ତେଲ ଦେଇକି ବଢ଼ିଆ ସେ ମିଶେଇ ନେବା। ତା ଦେହରେ ଆଉ ଖଣ୍ଡେ କଖାରୁ ପତ୍ର ଦେଇକି ସୂତାରେ ଏମିତି ଗୋଡ଼େଇକି ରଖିନେବା। ଏପଟେ ତାୱାକୁ ବଢ଼ିଆ ସେ ଗରମ କରିନେଇକି ସୋରିଷ ତେଲ ତା ଦେହରେ ଦେଇଦେବା। ତାପରେ ଆମର ମାଛ ପୋଡ଼ିଆକୁ ଦେଇକି ଲୋ ଫ୍ଲେମ୍ରେ ଘୋଡ଼େଇକି ଅଧଘଣ୍ଟେ ଏମିତି ପୋଡ଼ିବା ପାଇଁ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ମାଛ ପୋଡ଼ା। ଆପଣମାନେ ବି ଏମିତି ସହଜ ଉପାୟରେ ଘରେ ବନେଇକି ଏଇ ମାଛ ପୋଡ଼ାର ମଜା ନିଅନ୍ତୁ। ଆଉ ହଁ, ଯିବା ଆଗରୁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।